ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା, ଯାତ୍ରାକୁ ଆସିପାରିବେନି ନିଶା ମହାରଣା। ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀକୁ ବି ଯାତ୍ରା ପେଣ୍ଡାଲ ମନା। ହଁ ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ମେଳା, ଯେଉଁଠାରେ କେବଳ ମେଳା ପଡ଼େନି, ରାତି ରାତି ଯାତ୍ରା ବି ଚାଲେ, ଆଉ ଯାହାକୁ ଦେଖିବାକୁ ଲାଗେ ଶହ ଶହ ଦର୍ଶକଙ୍କ ଭିଡ଼। ତେବେ ଏଥର ଏହି ଖଣ୍ଡଗିରି ଯାତ୍ରାରେ ଲାଗିଛି ବଡ଼ କଟକଣା, ଆଉ ଯାହାକୁ ଶୁଣି କାନ୍ଦୁଛନ୍ତି ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ। ତେବେ କାହିଁକି ନିଶା ମହାରଣା, ସାହୁ ଭାଉଜଙ୍କ ଆଖିରୁ ଝରିଲା ଲୁହ? କ'ଣ ହେଲା ଘଟଣା? ଦର୍ଶକ ବନ୍ଧୁ, ଏବେ କାନ୍ଦୁଛନ୍ତି ବିବାଦୀୟ ଯାତ୍ରା ଅଭିନେତ୍ରୀ, କାରଣ ଏଥର ସେମାନଙ୍କୁ ଯାତ୍ରା ପେଣ୍ଡାଲ ମନା ହୋଇଛି। ଆଉ ମନା କରିବାର କାରଣ, ଏଥର ଆଉ ଖଣ୍ଡଗିରି ଯାତ୍ରାରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ମଞ୍ଚରେ ଚଢ଼ିବେନି ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ ଭଳି ବିବାଦୀୟ ଡ୍ୟାନ୍ସର। ଏଭଳି କିଛି ଦୃଢ଼ ପଦକ୍ଷେପ ନିଆଯାଇଛି ପୋଲିସ ପ୍ରଶାସନ ଓ ଯାତ୍ରା କମିଟି ପକ୍ଷରୁ ଆୟୋଜିତ ହୋଇଥିବା ବୈଠକରେ। ତେବେ ପୂର୍ବରୁ ମଧ୍ୟ ବହୁବାର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କରିବାକୁ ମନା କରାଯାଉଥିଲେ ହେଁ ଏହା ଉପରେ କୌଣସି କଠୋର ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଯାତ୍ରା ସମୟରେ ଅନେକ ବିଶୃଙ୍ଖଳା ଉପୁଜିଥିବା ନଜିର ରହିଛି। ଅନେକ ସମୟରେ ଲୋକେ ଉତ୍ତେଜିତ ହୋଇ ନାନା ଅଘଟଣ ବି ଘଟାଉଥିଲେ। ଆଇଟମ୍ ଡ୍ୟାନ୍ସ ନାଁରେ ଓଡ଼ିଶା ସଂସ୍କୃତି ଅପମାନିତ ହେଉଥିଲା। ଅଶ୍ଳୀଳତା ମାତ୍ରା ଏତେ ଥିଲା ଯେ ଦେଖିବାକୁ ଲାଜ ଲାଗୁଥିଲା। ଏପରିକି ଲଗାମ ଛଡ଼ା ପ୍ରଦର୍ଶନ ଉପରେ ରୋକ ଲଗାଇବାକୁ ବାରମ୍ବାର ଦାବି ଉଠୁଥିଲା, ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। କିନ୍ତୁ ଏଥର କଡ଼ା ପଦକ୍ଷେପ ନେଇଛି ଯାତ୍ରା କମିଟି ଓ ପୋଲିସ ପ୍ରଶାସନ। ଏବର୍ଷର ଖଣ୍ଡଗିରି ଯାତ୍ରା ଆରମ୍ଭ ହେବା ପୂର୍ବରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଲୋଚନା ହୋଇଛି କି ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ। ଆଉ ଯାତ୍ରା କମିଟିର ଏଭଳି ନିଷ୍ପତ୍ତି ପରେ ଏବେ କାନ୍ଦୁଛନ୍ତି ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ। ସେମାନଙ୍କର ଗୋଟିଏ କଥା, ଆମେ କ'ଣ ଭୁଲ କରିଥିଲୁ, ଆମକୁ ଯାତ୍ରା ପେଣ୍ଡାଲରେ ନାଚିବାକୁ ମନା କରାଗଲା? ହଁ ଆଜ୍ଞା, ଦିନେ ରାଣୀ ପଣ୍ଡାକୁ ବି ଖଣ୍ଡଗିରି ଯାତ୍ରା ମନା କରାଯାଇଥିଲା। ସେତେବେଳେ କିନ୍ତୁ ରାଣୀ ପଣ୍ଡା ଆଦୌ ଭାଙ୍ଗି ପଡ଼ିନଥିଲେ। ରାଣୀ ପଣ୍ଡା ସମାଜ ସେବା କରି ଲୋକଙ୍କ ହୃଦୟ ଜିତି ଖଣ୍ଡଗିରିରେ ରାଜ କରିଲେ। ତାଙ୍କର ମହାନତା ଯୋଗୁଁ ଲୋକେ ଏବେ ତାଙ୍କୁ ଭୁରି ଭୁରି ପ୍ରଶଂସା ବି କରୁଛନ୍ତି। ହେଲେ ଏବେ ନିଶା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀଙ୍କୁ ଯାତ୍ରା ପେଣ୍ଡାଲ ମନା କରାଯାଇଥିବାରୁ ଭାଙ୍ଗି ପଡ଼ିଛନ୍ତି ବିବାଦୀୟ ଡ୍ୟାନ୍ସର। Report, MBC TV.